ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ମାଆଙ୍କର ସ୍ନେହ ମମତା ଉପରେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଢେର ସାରା ଚଳଚ୍ଚିତ୍ର ଆମେ ଦେଖିବାକୁ ପାଇଛେ ଆଉ ଢେର ସାରା ଆଲୋଚନା ବି ହେଇଛି। କିନ୍ତୁ ବାପାଙ୍କର ଭୂମିକା ଉପରେ, ବାପାଙ୍କର ସେଇ ତ୍ୟାଗ ଉପରେ, ମାନେ ବାପାଙ୍କର ସେ ଅକୁହା ସ୍ନେହ ଉପରେ ବହୁତ କମ୍ ମୁଭିଜ୍ ଦେଖିବାକୁ ମିଳୁଛି, ବହୁତ କମ୍ ଚଳଚ୍ଚିତ୍ର ଦେଖିବାକୁ ମିଳୁଛି ଆଉ ୟା ଉପରେ ଆଲୋଚନା ବି କମ୍ ହୁଏ। ତ ଏଇ କିଛି ଦିନ ତଳେ ଆସିଥିବା ମୁଭି ପ୍ରତୀକ୍ଷାରେ ମୁଁ ଦେଖିବାକୁ ପାଇଥିଲି ବାପାଙ୍କର ଯେଉଁ ଅକୁହା ସ୍ନେହ, ତାପରେ ବାପାଙ୍କର ଗୋଟେ ଡେଡିକେସନ୍ କଥା ଥାଏ, ଗୋଟେ ପୁଅ ଆଉ ବାପାଙ୍କ ଭିତରେ ଯେଉଁ ରିଲେସନସିପ୍ ଥାଏ, ସେ ଯେଉଁ ବଣ୍ଡ ଯେଉଁ ଥାଏ, ସେ ଜିନିଷଟା ଦେଖିବାରେ ମାନେ ସେ କାମୟାବ ହେଇପାରିଥିଲେ। ତ ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଯୁଗ ଓରିଜିନାଲ ମୁଭିଜ୍ର ଯୁଗ। ତ ଭାଇ, ଆଉ ଗୋଟେ ମୁଭି ଆପଣମାନଙ୍କୁ ସଜେଷ୍ଟ କରିବାକୁ ଚାହିଁବି, ଯେଉଁଟାକି ଆଜି ତା ଟିଜର ରିଲିଜ୍ ହେଇଛି, ବାପା ସୁପରମ୍ୟାନ। ତ ଏଠାରେ ଆପଣମାନେ ଦେଖିବାକୁ ପାଇବେ ସିଦ୍ଧାର୍ଥ ସାର୍ଙ୍କୁ ଆଣ୍ଡ ଶୁଭମ ପଣ୍ଡା ସାର୍ଙ୍କୁ ତାଙ୍କ ଲିଡ୍ କ୍ୟାରେକ୍ଟର ହିସାବରେ। ତ ଭାଇ, ବାପା ଆଣ୍ଡ ପୁଅଙ୍କର ଯେଉଁ ରିଲେସନସିପ୍ ଅଛି ଭାଇ, ବହୁତ ଭଲ ଲାଗିଲା। ମାନେ ଟିଜର ଦେଖିଲା ପରେ ଭାଇ ନିହାତି ଭାବେ ଆପଣଙ୍କୁ ଗୋଟେ ଇମୋସନାଲ କନେକ୍ଟ ଗୋଟେ ଫିଲ୍ ହେବ। ତ ସିଦ୍ଧାର୍ଥ ସାର୍ ମାନେ ଲିଟରାଲି ଭାଇ ସିଏ ତ ଭାଇ ଲେଜେଣ୍ଡ, ତାଙ୍କ ପାଇଁ ମାନେ କିଛି ୱାର୍ଡ଼ ହିଁ ନାହିଁ। ମାନେ ସିଏ ମାନେ ଗୋଟେ କ୍ୟାରେକ୍ଟର ଯଦି କରେ ନା, ସେ କ୍ୟାରେକ୍ଟର ସେ ଜିଇଁ ଯାଆନ୍ତି ପୁରା। ମାନେ ଆପଣଙ୍କୁ ଲାଗିବ ଭାଇ ସତରେ ମାନେ ସେ କ୍ୟାରେକ୍ଟରଟା ବଞ୍ଚୁଛନ୍ତି, ରିଅଲ୍ ଲାଇଫ୍ କ୍ୟାରେକ୍ଟର ଭଳିଆ ଲାଗିବ। ତାପରେ ସିଏ ଯେଉଁ ମାନେ ଗୋଟେ ବାପାଙ୍କର ଗୋଟେ ମାନେ ସେ ଯେଉଁ କହିଛନ୍ତି ନା ଡାଇଲଗ୍ଟା, ଷ୍ଟାର୍ଟିଂରୁ ଯେଉଁ ଡାଇଲଗ୍ଟା ଷ୍ଟାର୍ଟ ହେବ ନା ଟିଜରର, ମୋ ବାପାଙ୍କର ଇନକମ୍ରେ ବୋଧହୁଏ ମାନେ ଜିରୋ କମ୍ ହେଇପାରେ, କିନ୍ତୁ ମୋ ବାପା କେଉଁ ସୁପର ହିରୋଠୁ କମ୍ ନୁହଁ। ତ ସେଇ ଯେଉଁ ଡାଇଲଗ୍ଟା କହିଛନ୍ତି ନା, ସେଇଠୁ ଷ୍ଟାର୍ଟିଂ ହେଇଛି। ଭାଇ, ପଇସାରେ ଡିଫାଇନ୍ ହୁଏନି ବାପାଙ୍କର ପାୱାର କ'ଣ, ସେଇଟା ପଇସାରେ ଡିଫାଇନ୍ ହୁଏନି। ସେ ଯେଉଁ ବଣ୍ଡ ଥାଏ, ସେ ଯେଉଁ ଲଭ୍ ଥାଏ, ସେ ଯେଉଁ ରିଲେସନସିପ୍ ଥାଏ, ସେଇଟା ଗୋଟେ ଇମେନ୍ସ ମାନେ କହିଲେ ଗୋଟେ ପିଓର ରିଲେସନସିପ୍ ଆଣ୍ଡ ତାର କିଛି ଡେଫିନେସନ୍ ନାହିଁ, ତାର କିଛି ମାନେ ଶବ୍ଦରେ ତାକୁ କହିହେବନି। ତ ଏଇ ଯେଉଁ ପିଓର ରିଲେସନସିପ୍, ଏଇଟା ଯେଉଁ ବଣ୍ଡ ଅଛି ଯେଉଁ ମାନେ ଗୋଟେ ପୁଅ ବାପାଙ୍କ ଭିତରେ, ତ ତାକୁ ଏଇଟା ଦେଖିବାରେ କାମୟାବ ହେବ ମୁଭିଟା। ମୋର ଆଶା ଅଛି ଫିଲ୍ମଟା ନିହାତି ଭାବେ ସକ୍ସେସଫୁଲ୍ ହେବ। ସିଦ୍ଧାର୍ଥ ସାର୍ ଆଣ୍ଡ ଶୁଭମ ପଣ୍ଡା ସାର୍, ତ ଦୁଇ ଜଣ ଅଛନ୍ତି। ତ ସିଦ୍ଧାର୍ଥ ସାର୍ଙ୍କ ମୁଁ ଇଣ୍ଟରଭ୍ୟୁ ଦେଖୁଥିଲି କିଛିଟା, ତ ସେଥିରେ ସିଦ୍ଧାର୍ଥ ସାର୍ କହିଛନ୍ତି କି ବାପାଙ୍କର ତ୍ୟାଗ ଉପରେ ବେଶୀ ଫିଲ୍ମ ବନାଯାଏନି, ଆଉ ବାପାଙ୍କର ତ୍ୟାଗ, ବାପା ବି ଚାହାନ୍ତିନି କି ମାଆଙ୍କର ସ୍ନେହ ମମତା ଉପରେ ତାଙ୍କ ତ୍ୟାଗକୁ ରଖାଯାଏ ଆଉ ତାଙ୍କୁ କିଛି ଗୁରୁତ୍ୱ ଦିଆଯାଉ। ତ ବାପା ଚାହାନ୍ତିନି, ବାପା ମାନେ ସବୁବେଳେ ମାନେ ବ୍ୟାକଗ୍ରାଉଣ୍ଡରେ ଥାଆନ୍ତି, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ଥାଇକି ବି ସେ ଆମକୁ ଏତେ ସପୋର୍ଟ କରନ୍ତି କି ଆମେ ଆମ ରିଅଲ୍ ଲାଇଫ୍ରେ ଆମେ ଯେଉଁ ଷ୍ଟେଜ୍ ଶୋ, ମାନେ ଗୋଟେ ଲାଇଫ୍ଟା କ'ଣ, ଲାଇଫ୍ ହେଲା ଗୋଟେ ନାଟକ, ଜୀବନ ଗୋଟେ ନାଟକ। ତ ନାଟକରେ ଆମକୁ ଯିଏ ସାଥ, ମାନେ ଆମ ସାଥରେ ଯିଏ ଥାଏ, ସେ ଆମକୁ କେବେ ଦେଖା ଦିଅନ୍ତିନି, କିନ୍ତୁ ଭାଇ ସତରେ ଆମ ସେ ପଛରେ ଥାଆନ୍ତି, ଆମର ସେ ପିଲର ହେଇକି ଥାଆନ୍ତି। ଯଦି ଗୋଟେ ଘର ବନା ହେଇଛି, ତାହେଲେ ସେ ଘରର ପିଲର ଯଦି ନଥିବ ତାହେଲେ ସେ ଘର ଭୁଷୁଡ଼ି ଯିବ। ତ ସେଇ ଯେଉଁ ମୂଳଦୁଆ, ମାନେ ସେ ଯେଉଁ ବେସ୍ ଯେଉଁ ବନାନ୍ତି, ବାପା ହିଁ ବନାନ୍ତି। ତ ଗୋଟେ ପିଲାଟା 9 ମାସ ଯାଏଁ ପେଟରେ ଥିଲା ଯେ ମା ତାକୁ ପାଳନ୍ତି, କିନ୍ତୁ ଭାଇ ତା ଜୀବନ ସାରା ବାପା ତା ହାତ ଧରିକି ଚାଲନ୍ତି କି ତୁ ଜୀବନଟା କେମିତି ବଞ୍ଚିବୁ ବାପା ତାକୁ ଶିଖାନ୍ତି। ତ ଜଣେ ବାପାଙ୍କର ଭୂମିକା ଗୋଟେ ପିଲାର ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ତ ସେଇ ଜିନିଷଟାକୁ ବାପା ସୁପରମ୍ୟାନ ଫିଲ୍ମରେ ଦେଖିବାକୁ ଚେଷ୍ଟା କରିବେ ନିହାତି ଭାଇ। ଶୁଭମ ପଣ୍ଡା ସାର୍ ତାଙ୍କ ପୁଅ ହିସାବରେ ତାଙ୍କର ବି କ୍ୟାରେକ୍ଟର ଦେଖିବାକୁ ମିଳେ, ବହୁତ ହି ଭଲ ଲାଗୁଛି କି ତାଙ୍କୁ ଗୋଟେ ଭଲ ଆକ୍ଟର ସିଏ, ଚାଇଲ୍ଡ ଆକ୍ଟର ହିସାବରେ ତାଙ୍କ କାମ ମୋତେ ବହୁତ ଭଲ ଲାଗିଲା। ଟିଜର ଯେତିକି ଦେଖିବାକୁ ପାଇଲି ଭାଇ ଇମ୍ପ୍ରେସ୍ ହେଇଗଲି, ନିହାତି ବହୁତ ଭଲ ଲାଗିଲା। ସୁଧାଂଶୁ ସାହୁ ସାର୍ ୟାକୁ ଡାଇରେକ୍ଟ କରିଛନ୍ତି ଆଣ୍ଡ ଲେଖିଛନ୍ତି ପ୍ରିୟବ୍ରତ ପଣ୍ଡା ସାର୍। ତାପରେ DOP ଅଛନ୍ତି ଧ୍ରୁବାନନ୍ଦ ପଣ୍ଡା sir, music by Soumitri Palei ma'am. ତ କହିଗଲେ ବହୁତ ହି ଭଲ ଲାଗିଲା, ମାନେ କହିଲେ BGM ବହୁତ ହି ଭଲ ଥିଲା। BGM ମାନେ ବାପା ସୁପରମ୍ୟାନ ଟାଇମ୍ରେ ମାନେ ଗୋଟେ ଧୀରେ ଧୀରେ ଷ୍ଟାର୍ଟ ହେବ, ଯେଉଁ ଟାଇମ୍ରେ ସେ କହିବେ ନା ମୋ ବାପାଙ୍କର ଇନକମ୍ରେ ହୁଏତ ଜିରୋ କମ୍ ହେଇପାରେ, କିନ୍ତୁ ମୋ ବାପା କେଉଁ ସୁପରମ୍ୟାନଠୁ କମ୍ ନୁହଁ। ତ ସେଇ ଟାଇମ୍ରେ ଯେଉଁ କହିବେ ନା BGMଟା ଗୋଟେ ଫିଲ୍ ହେବ, ଆପଣଙ୍କୁ ଗୋଟେ ଲାଗିବ ଭାଇ ସତରେ ଭାଇ ଯାହା କହିଲେ ଦିଲ୍ ସେ କହିଲେ, ପୁରା ହାର୍ଟ ଟୁ ହାର୍ଟ କଥା ହେଲା, ମାନେ ହାର୍ଟ ଟୁ ହାର୍ଟ ପୁରା ହାର୍ଟରେ ବାଜିଲା ଭାଇ କଥାଟା। ତ ଜିନିଷଟା ମାନେ ଆପଣମାନେ ଫିଲ୍ କରିବେ। ତ ଯଦି ଗୋଟେ ଓଡ଼ିଆ ମୁଭିଟା ଆପଣମାନଙ୍କୁ ଫିଲ୍ କରିପାରୁଛି ନା, ନିହାତି ଭାବେ ଭାଇ ଏଠି ଡାଇଲଗ୍ ଲେଖିଛନ୍ତି, screen play, dialogue and story by Priyabrata Panda sir. ତ thank you sir, ମାନେ ଏତେ ବଢ଼ିଆ କଣ୍ଟେଣ୍ଟ ଆପଣ ଭାବିପାରିଲେ, ଲେଖିପାରିଲେ, ତା ସହିତ ସ୍କ୍ରିନ୍ ପ୍ଲେ, ମାନେ ସ୍କ୍ରିନ୍ ପ୍ଲେ ମାନେ କ'ଣ ପଟନାଟ୍ୟ ମାନେ କହିପାରିବା, ମାନେ ଯେଉଁମାନେ ଦେଖାଯାଏ, ମାନେ ସ୍କ୍ରିନ୍ରେ କ'ଣ ଦେଖାଯାଏ, ତ ତାକୁ ବି ଲେଖିଛନ୍ତି। ତ ଭାଇ ବହୁତ ବଢ଼ିଆ ହେଲା। ଗୋଟେ ଟାଇମ୍ରେ ଆମେ ଦେଖିବାକୁ ପାଇଛୁ ଗୋଟେ ଜୋତା ସୋରୁମ୍ରେ ସିଦ୍ଧାର୍ଥ ସାର୍ ବସିଛନ୍ତି ଆଉ ତାପରେ ବସିଛନ୍ତି କିଏ, ତାଙ୍କ ପୁଅ ବସିଛନ୍ତି। ତ ସେଇ ଟାଇମ୍ରେ ସେ ଜୋତା କିଣିଲା ଟାଇମ୍ରେ ତାଙ୍କ ପୁଅ ତାଙ୍କୁ କହୁଛନ୍ତି ବାପା ତମେ ଗୋଟେ ଜୋତା କିଣିଦିଅ। ତ ସେଇ ଟାଇମ୍ରେ କହୁଛନ୍ତି ମୋ ଏ ଜୋତା କ'ଣ ହେବ, ମୋର ଜୋତା ଆହୁରି କେତେ ଦିନ ଚାଲିବ। ତ ମୁଁ ଗୋଟେ କାହାଣୀ ରିସେଣ୍ଟଲି ପଢ଼ିଥିଲି, ଗୋଟେ ପିଲା ଥିଲା, ସେ ତା ବାପାଙ୍କ ପାଖକୁ ଗୋଟେ ଚପଲ କିଣିବ ବୋଲି 10,000 ଟଙ୍କାର ଚପଲ କିଣିବ ବୋଲି ଜିଦ୍ କରିଥିଲା, କିନ୍ତୁ ତା ବାପା ତାକୁ ପଇସା ଦେଇ ଦେଇଥିଲେ ବହୁତ କଷ୍ଟରେ। କିନ୍ତୁ ତା ବାପାଙ୍କର ଯେତେବେଳେ ସେ ଭୁଲରେ ଥରେ ତା ବାପାଙ୍କ ଚପଲ ପିନ୍ଧିକି ଆସିଥିଲା, ଘରକୁ ଆସିଲା ଟାଇମ୍ରେ ତା ଗୋଡ଼ରେ କଣ୍ଟା ଫୁଟି ଯାଇଥିଲା, ତା ଗୋଡ଼ରୁ ରକ୍ତ ବହୁଥିଲା। ତାପରେ ଦେଖିଲା ଟାଇମ୍ରେ ଦେଖିବାକୁ ପାଇଲା କି ତା ବାପାଙ୍କର ଯେଉଁ ଚପଲର ଯେଉଁ ସୋଲ୍ ଥାଏ, ଆପଣ ଜାଣିଥିବେ ଚପଲ ତଳେ ଗୋଟେ ସୋଲ୍ ଥାଏ, ତ ସେ ଚପଲର ଯେଉଁ ସୋଲ୍ ଥାଏ ଏତେ ଘଷି ହେଇ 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 ସେ ସୋଲ୍ ପୁରା ନଷ୍ଟ ହେଇଯାଇଛି। ଆଉ ତା ସହିତ ସେ ସୋଲ୍ ନଷ୍ଟ ହେଇକି କଣ୍ଟା ପଶିକି ତା ବାପାଙ୍କର ବି ଗୋଡ଼ ବହୁତ ଥର ଖଣ୍ଡିଆ ହେଇଛି। ତାପରେ ସେ ତା ବାପାଙ୍କର ମନି ପର୍ସ ବି ନେଇ ଆସିଲା ତାଙ୍କ ସାଙ୍ଗରେ। ତ ମନି ପର୍ସ ଦେଖିଲେ ଯେ ଡକ୍ଟରଙ୍କ ପ୍ରେସକ୍ରିପସନ୍ ଅଛି, ଡକ୍ଟର ଲେଖିଛନ୍ତି କି ଜଲ୍ଦି କେଉଁ ମାନେ ଭଲ ମାନେ ଯେଉଁ ପାଦ ଡକ୍ଟରକୁ ଦେଖାନ୍ତୁ, ନହେଲେ ଆପଣଙ୍କ ପାଦ ନଷ୍ଟ ହେଇଯିବ। ତାଙ୍କ ବାପାଙ୍କ ପାଦରେ ଏତେ ଖଣ୍ଡିଆ ହେଇଛି, ଏତେ ଖଣ୍ଡ ମାନେ ଏତେ ଜଖମ ଅଛି ତାଙ୍କ ବାପାଙ୍କ ପାଦରେ, କିନ୍ତୁ ତଥାପି ସେ 10,000 ଟଙ୍କା ଦେଇଥିଲେ ତାଙ୍କ ପୁଅକୁ ଜୋତା ପାଇଁ। ତ ସେଇ ଟଙ୍କା ସେ ତାଙ୍କ ବାପାଙ୍କୁ ଫେରାଇଦେଲେ ଆଉ ସେ ବହୁତ କାନ୍ଦିଲେ, ରିଏଲାଇଜେସନ୍ କଲେ। ତ ଏଇ କାହାଣୀଟା ଶୁଣିଲା ପରେ ଆପଣମାନେ କ'ଣ ଜାଣିଲେ?
ମାନେ ବାପାଙ୍କର ଭୂମିକା କ'ଣ ଥାଏ, ବାପାଙ୍କର ଯେଉଁ ତ୍ୟାଗ ଥାଏ, ତ ଏଇ ଜିନିଷଟା ଭାଇ କହିବାକୁ ଗଲେ ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ଆଜିକା ଡେଟ୍ରେ ଯଦି ଆମେ ଫିଲ୍ମ ହିସାବରେ ତାକୁ ଯଦି ପୋର୍ଟ୍ରେୟାଲ କରିବା, ତ ନିହାତି ପୋର୍ଟ୍ରେୟାଲ ବହୁତ ଭଲ ହେବା ଦରକାର, କାହିଁକିନା ଏଇଟା ଗୋଟେ ମାନେ ଗୋଟେ ବଣ୍ଡ ଯେଉଁ ଦେଖିବ ନା, ଏଇ ବଣ୍ଡଟା ନିହାତି ଭାବେ ପ୍ରତ୍ୟେକ ମିଡ଼ିଲ୍ କ୍ଲାସ୍ ହଉ ବା ମାନେ ଅପର କ୍ଲାସ୍, ମିଡ଼ିଲ୍ କ୍ଲାସ୍ ସମସ୍ତେ ରିଲେଟ୍ କରିବେ, କାହିଁକିନା ବାପା ସମସ୍ତଙ୍କ ପାଇଁ ବାପା, ବାପା ସମସ୍ତଙ୍କ ପାଇଁ ସ୍ପେଶାଲ, ଆଉ ସମସ୍ତଙ୍କ ବାପା ସମସ୍ତଙ୍କ ପାଇଁ ସୁପରମ୍ୟାନ୍। ତ ସେଇ ହିସାବରେ କହିବାକୁ ଗଲେ ଏଇ ମୁଭିଟା ନିହାତି ଭାବେ ଗୋଟେ ଭଲ ମୁଭି ହେଇପାରିବ, ଯେଉଁଟା ନର୍ମାଲ ପର୍ସନ୍ କେମିତି ତା ପୁଅ କିଡ଼ନାପ୍ ହେଲା ପରେ କେମିତି ସେ କ'ଣ କରିପାରୁଛି, ମାନେ କେଉଁ ତା ଟାଇପ୍ର ସେ କାମ କରିପାରୁଛି, ମାନେ କ'ଣ କ'ଣ କରିବା ପାଇଁ ସେ ପଛଉନି, ଆଉ କ'ଣ ତାଙ୍କର ହାର୍ଡ଼ସିପ୍, କ'ଣ ତାଙ୍କର ମାନେ ରହୁଛି, ସେ ସବୁ ଜିନିଷ ଦେଖିବା ପାଇଁ ଷ୍ଟୋରିରେ। ଷ୍ଟୋରି ଇଣ୍ଟର୍ନ କହିବାକୁ ଗଲେ ମାନେ ବହୁତ ହି ମାନେ ଏନଗେଜିଂ ଲାଗୁଛି। ମାନେ କହିଲେ ଏଇଟା ଗୋଟେ BGM ତ ଭଲ ଥିଲା, ତା ସହିତ ମାନେ ଆଗକୁ କ'ଣ ହେବ ବିଲକୁଲ ବି ଦେଖେଇ ନାହାନ୍ତି। ଟିଜର ଜଷ୍ଟ ଆମକୁ ଗୋଟେ ଗ୍ଲିମ୍ସ ଦେଇଛନ୍ତି କି କ'ଣ ହେଇପାରେ, କିନ୍ତୁ କ'ଣ ହେବ ସେଇଟା ନିହାତି ଭାବେ ଆମକୁ ଦେଖେଇ ନାହାନ୍ତି। ଏଇଟା ନିହାତି ଭାବେ ସସ୍ପେନ୍ସ ହେଇକି ରହିଲା। ତ ଟ୍ରେଲର ଜଣାପଡ଼ିବ, ଟିଜର ଆସିଲା, ତାପରେ ଟ୍ରେଲର ଆସିବ। ଟିଜରରେ ଜଷ୍ଟ ଆପଣଙ୍କୁ ଗୋଟେ ହିଣ୍ଟ ଦିଆହେଲା କି କ'ଣ ହେଇପାରେ, କିନ୍ତୁ ଟ୍ରେଲରରେ ଆପଣଙ୍କୁ ଦେଖାଯିବ କି କ'ଣ ହେବାର ସମ୍ଭାବନା ଅଛି, ଆଉ ଫିଲ୍ମରେ ଦେଖିବେ କି କ'ଣ ହେଇଛି। ଠିକ୍ ଅଛି? ତ ଏବେ ଆପଣ ଦେଖିଲେ କ'ଣ ହେବାର ସମ୍ଭାବନା ଅଛି, ଆଉ ଆପଣ ଟ୍ରେଲର ଦେଖିବେ କ'ଣ ହେଇପାରେ, ଆଉ ତାପରେ ମାନେ ଡାଇରେକ୍ଟ ମୁଭିରେ ଦେଖିବେ କ'ଣ ହେଇଛି। ଠିକ୍ ଅଛି? ତ ପାଷ୍ଟ, ପ୍ରେଜେଣ୍ଟ ଆଣ୍ଡ ଫ୍ୟୁଚର ଯାହା କହିଲି ସେୟା ବୁଝିପାରିଲେ ତ? ମାନେ କହିଗଲେ ଫିଲ୍ମଟା ଆସିବା ପାଇଁ ଏବେ ଗୋଟେ ଉତ୍ସୁକତା, ଗୋଟେ ମାନେ ଇଣ୍ଟରେଷ୍ଟ ଆମ ଭିତରେ ଗୋଟେ ବିଲ୍ଡ କରାଯାଇଛି। ବହୁତ ବଢ଼ିଆ ଲାଗିଲା, ଏଡ଼ିଟିଂ ବହୁତ ବଢ଼ିଆ ଥିଲା। DOP Dhrubananda Panda sir ଭାଇ ବହୁତ ବଢ଼ିଆ କାମ ହେଇଛି ସାର୍ଙ୍କର, ବହୁତ ବହୁତ ବଢ଼ିଆ କାମ କରିଛନ୍ତି ସାର୍। ତ ମାନେ ପ୍ରତ୍ୟେକ ଫ୍ରେମ୍ସରେ ମାନେ ଭଲ ଭାବରେ ସୁଟିଂ କରାଯାଉଛି। DOP sir ବହୁତ ଭଲ ଅଛନ୍ତି, ଧ୍ରୁବାନନ୍ଦ ପଣ୍ଡା ସାର୍ the best, ମାନେ ବହୁତ ବଢ଼ିଆ ଲାଗିଲା ଦେଖିକି। ସୁଧାଂଶୁ ସାହୁ ସାର୍ ଡାଇରେକ୍ସନ୍ ବହୁତ ଭଲ ଲାଗିଲା। ମାନେ ଟିଜର ଛୋଟ କଥା, ଟିଜରଟା ମାନେ 1 ମିନିଟ୍ 30 ସେକେଣ୍ଡ ପାଖାପାଖି ଥିଲା। ଏତେ କମ୍ ସମୟ ଭିତରେ ଆପଣ ଡାଇରେକ୍ସନ୍ କେମିତି ଜଜ୍ କରିପାରୁଛନ୍ତି? ମୋତେ ଯଦି କିଏ ପଚାରିବେ ତାହେଲେ ମୁଁ କହିବା ପାରିବି କି ମାନେ ଡାଇରେକ୍ସନ୍ କେମିତି ହୁଏ, ମାନେ ଏଇ ସିନ୍ରେ ଆପଣମାନେ କେମିତି ମାନେ କଟ୍ସ କେମିତି ନେଲେ, ତା ସହିତ ଆପଣମାନେ ମାନେ ଆପଣଙ୍କ ଭିଜୁଆଲାଇଜେସନ୍, ମାନେ ବାପାଙ୍କର କେଉଁ ଆଙ୍ଗେଲରୁ ଆପଣ ଦେଖିବେ, ତ ବାପାଙ୍କୁ ଲେଫ୍ଟ ସାଇଡ଼୍ ବସେଇଥିଲେ, ତ ପୁଅ ରାଇଟ୍ ସାଇଡ଼୍ରେ ବସିଥିଲେ, ତାପରେ ଏମିତି ଏମିତି ହେଲା, ସେମିତି ସେମିତି ହେଲା, ଯେଉଁ ଛୋଟ ଛୋଟ ଡିଟେଲ୍ସ ଅଛି ନା, ତ devil resides in the details। ତ କହିଲେ ମାନେ ଡିଟେଲ୍ସ ଯଦି ଧ୍ୟାନ ଦିଅନ୍ତି ନା, ସିଏ ହିଁ ଭଲ ଡାଇରେକ୍ଟର ମୁଁ କହିବି। ଆଉ ଏଠି ଡିଟେଲ୍ସକୁ ଧ୍ୟାନ ଦିଆଯାଇଛି। ତା ବାପା ସୁପରମ୍ୟାନ୍ ଗୋଟେ ମୁଭି ଆସିବ, ସିଦ୍ଧାର୍ଥ ସାଗର ଗୋଟେ ଅପକମିଂ ମୁଭି, ମାନେ 2023ରେ ଆସିବ। ନିହାତି ଭାଇ ନିଆଁ ଲଗେଇବ ପୁରା। ଏଇ ଟାଇପ୍ର ମୁଭି ଆପଣଙ୍କୁ ଦେଖିବା ଜରୁରୀ। ଓରିଜିନାଲ୍ ମୁଭିକୁ ମୁଁ ସବୁବେଳେ ସପୋର୍ଟ କରେ, ଆପଣଙ୍କୁ ବି କହେ ସପୋର୍ଟ କରିବା ପାଇଁ। ତ ଓଡ଼ିଆ ମୁଭି ହିସାବରେ ଆମର ମାନେ ଆହୁରି ବି ରେସ୍ପନ୍ସିବିଲିଟି ହେଇଯାଉଛି କି ଆମେ ସପୋର୍ଟ କରିବା। ତ ମାନେ ସିଦ୍ଧାର୍ଥ ସାଗର ମୁଭି ଭାଇ ବୁଚଟି, ମାନେ ସିଦ୍ଧାର୍ଥ ସାଗର ଯଦି ଗୋଟେ ଫ୍ରେମ୍ ପାଇଁ, ଗୋଟେ ପ୍ରତୀକ୍ଷା ମୁଭି ଦେଖିବାକୁ ଯାଇଥିଲି, ଗୋଟେ ଫ୍ରେମ୍ ପାଇଁ ଖାଲି ସିଦ୍ଧାର୍ଥ ସାର୍ ଆସିଗଲେ, ତାଙ୍କ କ୍ୟାମିଓ ଥିଲା, କ୍ୟାମିଓରେ ଲୋକ ଏତେ ତାଳି ବଜେଇଲେ, ଏତେ ଖୁସି ହେଇଗଲେ ଭାଇ, ନେକ୍ସଟ ଲେଭେଲ୍ ଭାଇ। ତାଙ୍କର ଫ୍ୟାନ୍ ବେସ୍ ମାନେ ଓଡ଼ିଶାରେ ଅଲଗା ପ୍ରକାର। ଛୋଟବେଳୁ ମୁଁ ମାନେ ବଡ଼ ହେଲା ପରେ, ମାନେ ଛୋଟବେଳେ ଯଦି ମୁଁ କହିବି ପ୍ରଥମ ହିରୋ ମୁଁ ଯାହାକୁ ଚିହ୍ନିଛି, ମୁଁ ଘରେ କହିଥିଲି ଯେ ଦେଖ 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 ପୁଅ, ଇଏ ସିଦ୍ଧାର୍ଥ ମହାପାତ୍ର, ଇଏ ସିଦ୍ଧାର୍ଥ ସାର୍। ତ ସେଇ ଟାଇମ୍ରେ ଭାଇ ମୁଁ ତାଙ୍କୁ ପ୍ରଥମେ ଚିହ୍ନିଥିଲି। ତ ଭାଇ କହିଲେ ପ୍ରଥମ ସୁପରଷ୍ଟାର ଯଦି ଚିହ୍ନିଛି ତାହେଲେ ତାଙ୍କୁ ଚିହ୍ନିଛି। ତାଙ୍କ ଫିଲ୍ମ ତ ଭାଇ ନିହାତି ମିସ୍ କରିବେନି। ଆପଣମାନଙ୍କୁ ବି କହିଦେଉଛି ଭାଇ, ଟ୍ରେଲର ପାଇଁ ୱେଟ୍ କରିଥାନ୍ତୁ, ଟ୍ରେଲର ଦେଖିବା, ଫିଲ୍ମ ଦେଖିବା ପାଇଁ ଏନ୍ଜୟ କରିବା। ତେତିକି କହିକି ଆଜିର ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଶିଷ ରିଭ୍ୟୁଜକୁ ସବସ୍କ୍ରାଇବ୍ କରିନିଅନ୍ତୁ ଦେଖିବା ପାଇଁ ଆଗକୁ ଏମିତି ଭିଡ଼ିଓସ୍। ତ ପ୍ଲିଜ୍ ସବସ୍କ୍ରାଇବ୍। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।